ଆମେ ଆଜି ପହଞ୍ଚିଛୁ ଗୋମୁଖୀ କେଶବ ମନ୍ଦିର, ଯାହାକି ପ୍ରାଚୀ କୂଳରେ ଅସ୍ତରଙ୍ଗ ପାଖରେ ଶେଷ ମାଧବ ଗୋମୁଖୀ କେଶବ ମାଧବ। ଏଇ ଗୋଟେ ପବିତ୍ର କ୍ଷେତ୍ର। ଏ ପବିତ୍ର କ୍ଷେତ୍ରର ମହିମା ବହୁତ ଏବଂ ଏହା ସମୁଦ୍ର କୂଳରେ ଅବସ୍ଥିତ ଏବଂ ଡାଳୁଅକଣି ଗ୍ରାମରେ ଏହି ଦେବତା ପୂଜା ପାଉଛନ୍ତି। ଏଭଳି ଗୋଟେ ସୁନ୍ଦର ପରିବେଶ, ଝାଉଁବଣ ଏବଂ ଅସ୍ତରଙ୍ଗର ସମୁଦ୍ର ଶଯ୍ୟା ପାଖରେ ଏଭଳି ଗୋଟେ ପ୍ରାକୃତିକ ପରିବେଶରେ ଏଇ ଭଗବାନଙ୍କର, ଏଇ ମାଧବଙ୍କର ଏ ସ୍ଥାନ ଅଟେ। ତେଣୁ ଆପଣମାନେ ଯେତେବେଳେ ଆସିବେ ପ୍ରାଚୀ କୂଳେ କୂଳେ ପ୍ରାଚୀ ପଦଯାତ୍ରା ନମାମି ପ୍ରାଚୀ ଆସିବେ, ସେତେବେଳେ ନିଶ୍ଚିତ ରୂପେ ଏଇ ଡାଳୁଅକଣି ଗ୍ରାମ ଅସ୍ତରଙ୍ଗର ଏଇ ଗୋମୁଖୀ ମାଧବଙ୍କୁ ଦର୍ଶନ କରିନେବେ, ଗୋମୁଖୀ କେଶବଙ୍କୁ ଦର୍ଶନ କରିଦେବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ ପ୍ରାଚୀର କୂଳେ କୂଳେ। ଆମେ ଆଜି ପହଞ୍ଚିଛୁ ମହୋଦଧି ପାଖରେ ଏବଂ ଅସ୍ତରଙ୍ଗ ବ୍ଲକର ଡାଳୁଅକଣି ଗ୍ରାମରେ। ଏଇ ଗ୍ରାମଟି ଆଜି ବିଶ୍ୱ ପ୍ରସିଦ୍ଧ ଏଇଥିପାଇଁ ଯେ ଏହା ହେଉଛି ଗୋମୁଖୀ କେଶବଙ୍କର ଇଏ ହେଉଛି କ୍ଷେତ୍ର, ଯେଉଁ ଗୋମୁଖୀ କେଶବଙ୍କ ବିଷୟରେ ଆମର ପୁରାଣ ପୋଥି ଶାସ୍ତ୍ର ବର୍ଣ୍ଣନା କରାଯାଇଛି ଯେ ଏହି ସ୍ଥାନରେ ମଧ୍ୟ ସମୁଦ୍ର ମନ୍ଥନ କରାଯାଇଥିଲା। ଯେଉଁ ସମୁଦ୍ର ମନ୍ଥନ ଯେତେବେଳେ ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରିବାକୁ ଆସିଲେ ଏବଂ ସେଇ ମନ୍ଥନ ସମୟରେ ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ କଚ୍ଛପ ଅବତାର ଧାରଣ କରିକିରି ଏହି ସମୁଦ୍ରରେ ସେ ମନ୍ଦରାଚଳ ପର୍ବତ ତଳେ ରହିଲେ ଏବଂ ବାସୁକୀ ନାଗକୁ ଆହ୍ୱାନ କରାଗଲା ଏବଂ ଦେବତାମାନେ ନା ବାସୁକୀ ନାଗର ଲାଞ୍ଜକୁ ଧରିଲେ ଏବଂ ସେଇ ରାକ୍ଷସମାନେ ସେ ବାସୁକୀ ନାଗର ମୁଣ୍ଡକୁ ଧାରଣ କଲେ। ତାକୁ ଯେତେବେଳେ ସେମାନେ ଘର୍ଷଣ କଲେ, ମନ୍ଥନ କଲେ ଏବଂ ସେଇଠୁ ବାହାରିଲା କ'ଣ ନା ଅମୃତ ଭାଣ୍ଡ ବାହାରିଲା। ଯେଉଁ ଅମୃତ ଭାଣ୍ଡ କାହା ପାଖରେ ରହିଲା ଗୁପ୍ତ ଭାବରେ ନା ଏଇ ଗୋମୁଖୀ କେଶବଙ୍କ ପାଖରେ ଅମୃତ ଭାଣ୍ଡ ଗୁପ୍ତ ଭାବରେ ରହିଲା। ଇଏ ଅତ୍ୟନ୍ତ ପ୍ରାଚୀନ ତୀର୍ଥସ୍ଥାନ ଏବଂ ପ୍ରାଚୀ ଏବଂ ଏପଟେ ମହୋଦଧି ତାର ମଧ୍ୟ କ୍ଷେତ୍ର ହେଉଛି ଏଇ ଗୋମୁଖୀ କେଶବ। ଆପଣମାନେ ଯେତେବେଳେ ଅସ୍ତରଙ୍ଗ ବ୍ଲକକୁ ଆସିବେ ନିଶ୍ଚିତ ରୂପେ ଦେବୀ ଏଇ ଦୈବୀ କ୍ଷେତ୍ରକୁ ଦେଖିବେ। ଏ କ୍ଷେତ୍ର ଆଉ ଗୋଟେ ମହିମା ହେଉଛି ଇଏ ହରିହର ପୀଠ। ଏଠି ହରିଙ୍କର ବାହନ ଅଛନ୍ତି, ହସ୍ତି ଅଛନ୍ତି ଏବଂ ହରଙ୍କର ବାହନ ବୃଷଭ ଅଛନ୍ତି। ଆପଣମାନେ ଯେତେବେଳେ ଆସିବେ ଦେଖିବେ ମନ୍ଦିରର ସାମ୍ନାରେ ଆପଣ ବୃଷଭ ଏବଂ ହସ୍ତିଙ୍କୁ ଦେଖିବେ, ଗରୁଡ଼ଙ୍କୁ ଦେଖିବେ। ତେଣୁ ଇଏ ହେଉଛି ହରି ଏବଂ ହରଙ୍କ ପୀଠ। ଏହା ମଧ୍ୟ ଏଠି ବରୁଣ ଦେବତା ମଧ୍ୟ ପୂଜା ପାଉଛନ୍ତି, ଇନ୍ଦ୍ର ପୂଜା ପାଉଛନ୍ତି, କୁବେର ପୂଜା ପାଉଛନ୍ତି ଏବଂ ତା ସହିତ ହରିହର ମଧ୍ୟ ପୂଜା ପାଉଛନ୍ତି। ଏହା ଦର୍ଶାଉଛି ଯେ ସ୍ଥାନରେ ପ୍ରକୃତରେ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ସବୁ ଦେବୀ ଦେବତାଙ୍କ ବାହନ ଏଠି ଅଛନ୍ତି, ଇନ୍ଦ୍ରଙ୍କ ବାହନ ହସ୍ତି ମଧ୍ୟ ଏଠି ଅଛନ୍ତି। ତେଣୁ ଏ ପବିତ୍ର କ୍ଷେତ୍ର ଆମେ ଚାହୁଁଛୁ ଏହା ଓଡ଼ିଶା ସରକାରଙ୍କ ମାଧ୍ୟମରେ, ଭାରତ ସରକାର ମାଧ୍ୟମରେ ଏହା ଗୋଟେ ତୀର୍ଥସ୍ଥାନ ରୂପେ ଘୋଷଣା କରାଯାଉ, ଏହାକୁ ଗୋଟେ ଟୁରିଜିମ୍ ସ୍ପଟ ରୂପେ ଘୋଷଣା କରାଯାଉ। ଏଠି ଗ୍ରାମର ଲୋକମାନେ ଉପକୃତ ହେବେ, ବାହାର ଲୋକମାନେ ଆସିଲେ ଏତେ ପବିତ୍ର ଏତେ ସୁନ୍ଦର ଜାଗା। ମୁଁ ଆଜି ଯେତେବେଳେ ଆସିଲି ମୁଁ ପୁରା ଉତ୍ଫୁଲ୍ଲିତ ହେଇଗଲି ଯେ କେତେ ସୁନ୍ଦର ଏଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତାର ଯେଉଁ ସୌନ୍ଦର୍ଯ୍ୟକୁ ଦେଖିକିରି ଆମର ମହୋଦଧି ପାଖରେ ବଙ୍ଗୋପସାଗରରେ ଆପଣ ସେ ପବିତ୍ର କ୍ଷେତ୍ରକୁ ଯିଏ ଆସିବେ ସେ ଖୁସି ହେଇଯିବେ। ତ ନିଶ୍ଚିତ ରୂପେ ଆମେ ଆକୁ ଗୋଟେ ଟୁରିଜିମ୍ ସ୍ପଟ ରୂପେ ଆମେ ୟାକୁ ଡିକ୍ଲେୟାର କରୁଛୁ ଏବଂ ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣ ତ ଜାହାନିଆ ପୀର ଆସିଛନ୍ତି, କିନ୍ତୁ ଥରେ ଗୋମୁଖୀ କେଶବକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ନିସ୍ତବ୍ଧ ପରିବେଶ, ଆଧ୍ୟାତ୍ମିକ ପରିବେଶ। ଏଇ ଠାକୁରଙ୍କ ପାଖରେ ଟିକେ ଆପଣ ଧ୍ୟାନ ପ୍ରାର୍ଥନା କରିବେ। ଏବଂ ଏଇ ମନ୍ଦିରଟି ଏଭଳି ଗୋଟେ ସୁନ୍ଦର ଅଛି, ଏଠି ଆପଣ ଭୋଜି ଭାତର ମଧ୍ୟ ଆସର ହେଇପାରିବ। ଏଠି ବ୍ରାହ୍ମଣ ଅଛନ୍ତି, ଏଠି ଗାଁର ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ସହଯୋଗ କରିବେ। ତେଣୁ ଏ ପବିତ୍ର କ୍ଷେତ୍ର ଯେ ସମୁଦ୍ର ଭିତରେ ଗୋମୁଖୀ କେଶବଙ୍କର ପୀଠ ଆଗରୁ ଥିଲା, କିନ୍ତୁ ସମୁଦ୍ର ଯେତେବେଳେ ବଢ଼ିଲା ସେତେବେଳେ ସେ ପୀଠ ଧୀରେ ଧୀରେ ସେ ଗାଁ ଲୋକମାନେ ସେ ଠାକୁରଙ୍କୁ ଆଣିକି ଏଠି ସ୍ଥାପନ କଲେ। ତେଣୁ ଯାହା ଆଜ୍ଞା କହୁଥିଲେ ଆମେ ଜାଣୁଥିଲେ। ତେଣୁ ଏଭଳି ଗୋଟେ ପବିତ୍ର କ୍ଷେତ୍ର ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ହରିହର ଭେଟ କରିବେ। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଡାଳୁଅକଣି ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ଅସ୍ତରଙ୍ଗ ବ୍ଲକର ସମୁଦ୍ର ନିକଟବର୍ତ୍ତୀ ଏଭଳି ଗୋଟେ ଆଧ୍ୟାତ୍ମିକ ସ୍ଥାନ, ଯାହା କିମ୍ବଦନ୍ତୀ ଅଛି, ଲୋକକଥା ଅଛି, ଜନଶ୍ରୁତି ଅଛି ଯେ ଏହି ସ୍ଥାନରେ ସାକ୍ଷୀ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ଆଉ ଗୋମୁଖୀ କେଶବ, ଯାହାଙ୍କ ମାର୍ଗଦର୍ଶନରେ ଏଠି ସମୁଦ୍ର ମନ୍ଥନ ହେଇଥିଲା। ତେଣୁ ଏଭଳି ଗୋଟେ ପବିତ୍ର ସ୍ଥାନକୁ ଆପଣମାନେ ଯେତେବେଳେ ଆସିବେ, ନିଶ୍ଚିନ୍ତ ରୂପେ ଆପଣ ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ ଆଉ ଗୋମୁଖୀ କେଶବକୁ ଦର୍ଶନ କରିବେ। ଏଠି ଆପଣ ଦେଖିବେ ବରୁଣ ଦେବତା ଅଛନ୍ତି, ଏଠି ଇନ୍ଦ୍ର ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି, ଏଇଭଳି ସବୁ ଦେବୀ ଦେବତାଙ୍କର ଇଏ ପୀଠ। ତେଣୁ ଏହା ସମୁଦ୍ର ମନ୍ଥନର ସ୍ଥାନ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ତ ଦର୍ଶକ ବନ୍ଧୁ, ଶୁଣିଲେ ଯେ ଗୋକର୍ଣ୍ଣେଶ୍ୱର ମହାଦେବ ତଥା ଗୋମୁଖୀ କେଶବ କିଭଳି ସବୁ ଦେବୀ ଦେବତାଙ୍କୁ ଆହ୍ୱାନ କରିକିରି ଏଠି ସମୁଦ୍ର ମନ୍ଥନ କରିଥିଲେ ଏବଂ ତାଙ୍କର ଏଠି ସଭା କରିଥିଲେ କିଭଳି ଅମୃତକୁ ବାଣ୍ଟିବା ପାଇଁ। ତେଣୁ ଏ ଶିବ ହେଉଛନ୍ତି, ଏ ଶମ୍ଭୁ ହେଉଛନ୍ତି ତାର ସାକ୍ଷୀ ଏବଂ ଗୋମୁଖୀ କେଶବଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଏ ସ୍ଥାନଟି ଗୋମୁଖୀ କେଶବ ନାମରେ ପ୍ରସିଦ୍ଧ। ତେଣୁ ନିଶ୍ଚିତ ରୂପେ ଆପଣ ଯେତେବେଳେ ଅସ୍ତରଙ୍ଗ ଆସିବେ, ଗୋମୁଖୀ କେଶବଙ୍କୁ ଟିକେ ଦର୍ଶନ କରିବେ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ନଦୀ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତରମ୍, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ପ୍ରାଚୀ, ନମାମି ନଦୀ ମାତରମ୍। ଗୋମୁଖୀ କେଶବ କି, ଗୋମୁଖୀ କେଶବ କି, ଗୋମୁଖୀ କେଶବ କି। ଗାଁର ସମସ୍ତଙ୍କ ଆନନ୍ଦ ଏକବାର ହରି ବୋଲ।